ଘରେ ଚାରି ଚାରୋଟି ଝିଅ, ଚାରି ଝିଅଙ୍କ ତଳେ ରହିଛି ଗୋଟିଏ ବୋଲି ପୁଅ। ହେଲେ ବାପା ମାଆଙ୍କ ପାଇଁ ଭେଣ୍ଡିଆ ପୁଅଟି ରହିଛି ଶଯ୍ୟାଶାୟୀ, ଯେପରି ଦୈବ ଦେଇଛି ଯମ ଯନ୍ତ୍ରଣା। ଆମେ କହୁଛୁ କଟକ ଜିଲ୍ଲା ନିଆଳି ବ୍ଲକ ଅଧୀନସ୍ଥ ରାଣୀଓଳା ପଞ୍ଚାୟତ 17 ନମ୍ବର ୱାର୍ଡ ପଦାତିରା ଗ୍ରାମର ଦିବ୍ୟାଙ୍ଗ ଲୋକନାଥଙ୍କ କଥା। ବାପା ମନୁ ନାୟକ, ମା ପ୍ରଭାତୀ ନାୟକଙ୍କ ପରିବାର କହିଲେ ଚାରୋଟି ଝିଅ ଓ ଗୋଟିଏ ପୁଅ। ପୁଅ ଲୋକନାଥ ନାୟକ ଆଜିକୁ 19 ବର୍ଷ ହେଲାଣି ଶଯ୍ୟାଶାୟୀ, ନିଜ କାମ ନିଜେ ମଧ୍ୟ କରିବାକୁ ଅକ୍ଷମ। ବୁଢ଼ା ବାପଟି ମୂଲ ଲାଗି ଯାହା ଦୁଇ ପଇସା ଦିନକୁ ଆଣନ୍ତି, ସେଥିରେ 7 ଜଣଙ୍କ ପେଟକୁ ଦାନା ଟିକେ ପଡ଼େ। ଆର୍ଥିକ ଅନଟନ ଭିତରେ ଯେପରି ବେସାହାରା ହୋଇପଡ଼ିଲେଣି ବାପା ମା। ଲୋକନାଥ ଶତକଡ଼ା 90% ଭିନ୍ନକ୍ଷମ ହୋଇଥିବା ବେଳେ ମାତ୍ର 1200 ଟଙ୍କା ଭତ୍ତା ସାଙ୍ଗକୁ ମିଳୁଛି ମାତ୍ର 5 କିଲୋ ଚାଉଳ।
ମୋର ପୁଅ ହେବେ, ତାଙ୍କ ନାଁ ଲୋକନାଥ ନାୟକ। ଆଉ ମୋର ଚାରୋଟି ଝିଅ, ଆଉ ମୂଲ ନାଗିଲେ ଖାଏ। 19 ବର୍ଷ ଆଜ୍ଞା ହେଇଗଲେ, ସରକାରଙ୍କର କିଛି ସାହାଯ୍ୟ ନାହିଁ। ଯାହାକୁ ଯେମିତି କହିଲେ ସେଟା ହଁ କରିବା, ହଁ କରିବା। ସରକାର କର୍ମଚାରୀ ସମସ୍ତଙ୍କୁ କୁହାଯାଇଛି, କେହି ଶୁଣୁନାହିଁ। MLA ଠାରୁ ସରପଞ୍ଚ ଠାରୁ କେହି ଶୁଣୁନାହାନ୍ତି।
ସରପଞ୍ଚ କ'ଣ କହୁଛନ୍ତି?
କହିଲେ ହଁ କରିବା, ହଁ କରିବା।
ଗାଡ଼ି ମିଳିଛି ଆପଣଙ୍କୁ?
ଗାଡ଼ିଟା ମିଳିଲା 5 ବର୍ଷ ତଳେ ମିଳିଥିଲା, ଆଉ ମିଳିବାର କିଛି ନାହିଁ। ମୂଲିଆ ଲୋକ ମୂଲ ଲାଗିଲେ ଖାଇବୁ, ଆଉ ସବୁବେଳେ ପାଇଁ କାହା ପଛରେ ଗୋଡ଼େଇଲେ କିଏ ଶୁଣିବେ? ଏ ତ ଶୁଣୁନାହାନ୍ତି, ଆଉ କାହା ପଛରେ ଗୋଡ଼େଇବୁ? ମିଳେ 1200 ଟଙ୍କା ମିଳୁଛି, ଆଉ 5 କିଲୋ ଚାଉଳ ମିଳୁଛି। ଆଉ ଘର ସୁଦ୍ଧା ନାହିଁ, ଭଙ୍ଗା ଘର ଆପଣ ଦେଖୁଛନ୍ତି।
ପୂର୍ବରୁ ପରିବାର ପକ୍ଷରୁ ବିଜେଡି ସରକାରରେ କାର୍ଯ୍ୟରତ ଥିବା ପ୍ରଶାସନ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିବା କହିଛନ୍ତି ଲୋକନାଥଙ୍କ ବାପା। ଅନ୍ୟପଟେ ନୂତନ ସରକାରଙ୍କ ଘୋଷଣା ଅନୁସାରେ ପୁଅକୁ ଆର୍ଥିକ ସହାୟତା ସହ ଘର ଖଣ୍ଡିଏ ଦେବା ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି।
ମୋ ପୁଅ ଏମିତି ଅବସ୍ଥାରେ ହେଇକିରି ପଡ଼ିଛି, 90% ବିକଳାଙ୍ଗ। ଆଉ ଆମେ ଏମିତି ଦୁଃଖରେ ଚଳୁଛୁ। ଆଉ ସ୍ୱାମୀଙ୍କର ତ ଏମିତି ଅବସ୍ଥା, ପାରାଲିସିସ୍ ହେଇଯାଇଥିଲେ, ମୂଲ ଲାଗି ଚଳୁଛୁ। ଆଉ ସମସ୍ତଙ୍କୁ ଜଣା ହେଇଛି, କେହି ଏ କଥାଟାକୁ ଶୁଣିଲେନି। ନୂଆ ସରକାର ଆଇଛନ୍ତି, ଆମକୁ କ'ଣ ସାହାଯ୍ୟତା କଲେ ଆମେ ଏମିତି ଚଳିବୁ। ଆଉ
ଆଜି 18 ବର୍ଷ ହେଲା ଏମାନେ ବ୍ଲକ ପ୍ରଶାସନ ଯେଉଁ ଦେଖୁଛନ୍ତି ଏବଂ ତାଙ୍କ ପାଖରେ ପହଞ୍ଚି ପାଇଲେ ନାହିଁ। ସବୁ ଜାଣି ଆସନ୍ତି, ଯେତେ ଲୋକ ସେ ଗରିବ ଗୁରୁବା ଲୋକ, ସେ 4-5 ଥର ଯାଆନ୍ତି, ଗ୍ରିଭାନ୍ସ ଯାଆନ୍ତି, ଦେଇକି ଆସନ୍ତି, ଭଲ ମନ୍ଦ କରନ୍ତି। ଲାଷ୍ଟ ତାଙ୍କର ଅନ୍ତର୍ଦୟ ଆଜି ପର୍ଯ୍ୟନ୍ତ 15 18 ବର୍ଷ ହେଲା ଅନ୍ତର୍ଦୟ ପାଇଲାନି। ସେ କେବଳ ରାସନ କାର୍ଡ଼ରେ ସେ ଯେଉଁ 5 କିଲୋ ଚାଉଳ ପାଆନ୍ତି ଏବଂ 3500 ଟଙ୍କା ଆଜିକା ଡେଟ୍ରେ ସରକାର ଜାନୁଆରୀ ମାସରୁ କରିସାରିଲେଣି, କିନ୍ତୁ ସେ 3500 ଟଙ୍କା ସେ ପାଇପାରିଲେ ନାହିଁ। କେବଳ 1200 ଟଙ୍କାରେ ସେ ପାଇବେ, ଲାଇନ୍ରେ ଯାଇକି ସେ ଆଣନ୍ତି।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭଲ କଥାଟେ ଉତ୍ଥାପନ କରିଛନ୍ତି। ମୋ ପଞ୍ଚାୟତର ପଜାତିରା ଗ୍ରାମର ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ରହିଛନ୍ତି, ଯାହାକୁ 19 ବର୍ଷ ବୟସ। ଆମେ ତାଙ୍କୁ ଅନ୍ତ୍ୟୋଦୟ ଯୋଜନା ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କ ପାଖରେ ଦାବି କରିଛୁ। ଏବଂ ସେ ଲୋକ ଯେହେତୁ ଆପଣମାନେ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ର, ଆପଣମାନେ ତାକୁ ନ୍ୟୁଜ୍ଟି କରିଥିଲେ, ମୁଁ ମଧ୍ୟ ସେ ନ୍ୟୁଜ୍ଟି ଦେଖିଛି। ଦେଖିଲା ପରେ ମୁଁ ADO ମହୋଦୟଙ୍କୁ କହିଛି ତାଙ୍କ ଘରକୁ ଯାଇ ତାଙ୍କର ଡକୁମେଣ୍ଟ ଆଣିବେ, ତାଙ୍କୁ ଅନ୍ତ୍ୟୋଦୟ ଯୋଜନା ସାମିଲ କରି ତାଙ୍କ ପାଇଁ ଘରଟିଏ ଦେବେ। ନିଶ୍ଚିତ ଭାବରେ ସରକାରଙ୍କ ଯେଉଁ ଯୋଜନା ଅଛି, ଯୋଜନା ମାଧ୍ୟମରେ ତାଙ୍କ ଘରଟେ ପାଇବା ପାଇଁ ମୁଁ ପ୍ରଶାସନ ପାଖରେ ଦାବି କରୁଛି।